Hello everyone, welcome to LRG Classes. ଆଜି ଆମେ +3 କମ୍ୟୁନିକେଟିଭ ଓଡ଼ିଆ ବା ଯୋଗାଯୋଗମୂଳକ ମାତୃଭାଷାର ୟୁନିଟ୍ 1ର କିଛି ସର୍ଟ କ୍ୱେଶ୍ଚନ୍ ଡିସ୍କସନ୍ କରିବା। ୟା ପୂର୍ବ ଭିଡ଼ିଓ ଗୁଡ଼ିକରେ ଆମେ 40ଟି ସର୍ଟ କ୍ୱେଶ୍ଚନ୍ ଡିସ୍କସନ୍ କରିସାରିଛେ। ଆଜି 41 ନମ୍ବରରୁ ଆରମ୍ଭ କରିବା। ଚଲୋ ଆରମ୍ଭ କରିବା। ପ୍ରଥମ କ୍ୱେଶ୍ଚନଟି ହେଉଛି, ଯୋଗାଯୋଗ କ୍ଷେତ୍ରରେ ଭାଷାର କାର୍ଯ୍ୟ କ'ଣ? ଓକେ, ଆମେ ଜାଣିଛେ କି ଆମେ ଭାଷା ମାଧ୍ୟମରେ ହିଁ କ'ଣ କରିପାରିବା, ଯୋଗାଯୋଗ କରିପାରିବା। ଭାଷା ସୃଷ୍ଟି କାଳରୁ ମଣିଷ କ'ଣ କରୁଛି, ତାର ଜ୍ଞାନ, ଅଭିଜ୍ଞତା, ମନୋଭାବ, ଅନୁଭବ ଇତ୍ୟାଦିରୁ ଭାଷା ମାଧ୍ୟମରେ ପ୍ରକାଶ କରୁଛି। ଓକେ, ମଣିଷ କ'ଣ କରୁଛି, ତାର ଯାହା ବି ନଲେଜ ଅଛି, ଏକ୍ସପିରିଏନ୍ସ ଅଛି, ସେସବୁ ଅନ୍ୟକୁ କାହା ମାଧ୍ୟମରେ ସେୟାର କରିପାରୁଛି ନା ଭାଷା ମାଧ୍ୟମରେ। ଭାଷା ସୃଷ୍ଟି ପରଠାରୁ ଯୋଗାଯୋଗର ଏକ ପ୍ରମୁଖ ମାଧ୍ୟମ ଭାବରେ ଭାଷା ବ୍ୟବହୃତ ହେଉଛି। ଓକେ, ଯେତେବେଳଠୁ ଭାଷା ସୃଷ୍ଟି ହେଲା ତା ପରଠୁ ଯଦି ଆମେ ଦେଖିବା କି ଯୋଗାଯୋଗର ଗୋଟେ ପ୍ରମୁଖ ମାଧ୍ୟମ ଭାବରେ ଭାଷା ବ୍ୟବହାର ହେଉଛି। ସେ ହୁଏତ ମୌଖିକ ଭାବରେ ହେଇପାରେ, ଅର୍ଥାତ୍ ଯୋଉଟାକି ଆମେ ଓରାଲି କହୁଛେ ଯେମିତି, ଓକେ, ମୌଖିକ ଭାବରେ ହେଇପାରେ କିମ୍ବା କୌଣସି ଜାଗାରେ ଲିଖିତ ରୂପେ ହେଇପାରେ, କିନ୍ତୁ ଭାଷାର ବ୍ୟବହାର ରହୁଛି ଯୋଗାଯୋଗ ପାଇଁ। ଓକେ, ସେଥିପାଇଁ ଆମେ କହିପାରିବା କି ଯୋଗାଯୋଗ କ୍ଷେତ୍ରରେ ଭାଷାର ଭୂମିକା ଗୁରୁତ୍ୱପୂର୍ଣ୍ଣ। ଭାଷା ବ୍ୟତିରେକେ ଯୋଗାଯୋଗ ଅସମ୍ପୂର୍ଣ୍ଣ। ଓକେ, ଭାଷା ବିନା ଯୋଗାଯୋଗ କହିବାକୁ ଗଲେ କ'ଣ ଅଛି, ଅସମ୍ପୂର୍ଣ୍ଣ। ନେକ୍ସଟ କ୍ୱେଶ୍ଚନ ଯିବା, ଭାଷା କେଉଁ କାରଣରୁ ପରିବର୍ତ୍ତନ ହେଉଛି? ଓକେ, ତ ଭାଷା ଆମେ ଦେଖୁଛେ କାଳକ୍ରମେ କ'ଣ ହଉଛି ନା, ଯେମିତି ଏକ୍ଜାମ୍ପଲ ନବା କି ଆମର ଯୋଉ ଓଡ଼ିଆ ଭାଷା ରହିଛି, ଓକେ, ସିଏ ବି ଉଡ୍ର ଭାଷାରୁ ଆସିଛି, ତ କାଳକ୍ରମେ ଚେଞ୍ଜ ହେଇ ହେଇ ଆସୁଛି। ଯେମିତି ଆମେ କହୁଛେ ସଂସ୍କୃତରୁ ଆସିଛି, ତ ଏସବୁ ଚେଞ୍ଜ କାହିଁକି ହଉଛି? ଓକେ, ତ ଯଦି ବର୍ତ୍ତମାନ ସମୟରେ କଥା କହିବା, ଭାଷା ଚେଞ୍ଜ ହେବାର ମୁଖ୍ୟ କାରଣ ହେଉଛି ଶିଳ୍ପାୟନ। ଓକେ, ବହୁତ ଗୁଡ଼ିକ ଶିଳ୍ପା ସଂସ୍ଥା ହଉଛି, ସହରୀକରଣ ହଉଛି, ସ୍ଥାନାନ୍ତରୀକରଣ ହଉଛି, ମେଟ୍ରୋ ସଂସ୍କୃତିର ବିକାଶ ହଉଛି, ବିଶ୍ୱାୟନ ହେତୁ। ଓକେ, ସିମ୍ପଲି ଯଦି କହିବା, ଆମେ ମାନେ କ'ଣ କରୁଛେ ନା ଜବ୍ ପାଇବା ପାଇଁ ବା ଏଜୁକେସନ ପାଇଁ ହଉ ବା ଗ୍ରାମାଞ୍ଚଳରୁ ସହରକୁ ଆସୁଛେ, ସହରରୁ ପୁଣି ଆଉ ଥରେ ଅଲଗା ସିଟି, ଅଲଗା ରାଜ୍ୟକୁ ଯାଉଛେ, ଅଲଗା ଦେଶକୁ ଯାଉଛେ, ଚାହେ ପଢିବା ପାଇଁ ହଉ, ବିଜନେସ ପାଇଁ ହଉ ବା ଯେକୌଣସି କାରଣ ହଉ। ତ ଆମେ ଯୋଉ ଏଇ ଯୋଉ ଯିବା ଆସିବା ଦ୍ୱାରା ବା ସେମାନେ ଆମ ରାଜ୍ୟକୁ ଆଉଛନ୍ତି, ତ ଏହା ଦ୍ୱାରା କ'ଣ ହଉଛି, ପରସ୍ପର ମଧ୍ୟରେ ଯୋଉ ଭାଷାର ଏକ୍ସଚେଞ୍ଜ ହଉଛି। ଓକେ, ଭାଷା ଏପଟ ସେପଟ ହବା ଯୋଗୁଁ ଭାଷାର ପରିବର୍ତ୍ତନ ହଉଛି। ଯଦି ଆଜିକାର ଆମର ଭାଷା ଦେଖିବା, ସେଥିରେ ବହୁତ ଗୁଡ଼ିଏ ପରିମାଣରେ କ'ଣ ଅଛି, ଇଂଲିଶ ରହୁଛି, ହିନ୍ଦୀ ରହୁଛି, ତ ବହୁତ କିଛି ଭାଷା ମିଶିଗଲାଣି। ତ ଏଇ ଭାଷାର ପରିବର୍ତ୍ତନ ହିଁ ଗୋଟେ କାରଣ ରହୁଛି। ନେକ୍ସଟ କ୍ୱେଶ୍ଚନ ହଉଛି, ନୂତନ ଶବ୍ଦର ଉଦାହରଣ ଦିଅ। ଓକେ, ଆମ ଭାଷାରେ ମଧ୍ୟ କିଛି ନୂତନ ଶବ୍ଦ ଏଡ୍ ହେଇ ଆସୁଛି, ଯେମିତି ମୋବାଇଲ, ଇମେଲ, ଇଣ୍ଟରନେଟ, ଟ୍ୱିଟର, ଧନତେରାସ, ଏସବୁ ଜିନିଷ କ'ଣ ହେଇଛି ନା ଆସ୍ତେ ଆସ୍ତେ ମିଶି ଯାଉଛି। ଓକେ, ଆମ ଭାଷାରେ ମିଶି ମିଶି ଯାଉଛି। ଧନତେରାସ ଯଦି କହିବା, ଆମ ରାଜ୍ୟରେ ପାର୍ଟିକୁଲାରଲି ୟୁଜ ହଉନଥିଲା, କିନ୍ତୁ ଆଜକାଲ ସମସ୍ତେ ପାଳୁଛନ୍ତି ମଧ୍ୟ, ୟୁଜ ମଧ୍ୟ ହଉଛି। ଓକେ, ତ ଏଇ ସବୁ ଜିନିଷ କ'ଣ ହଉଛି ନା ଏଇ ଯୋଉ ସଂସ୍କୃତିର ଏକ୍ସଚେଞ୍ଜ ଯୋଗୁଁ, ଭାଷାର ଏକ୍ସଚେଞ୍ଜ ଯୋଗୁଁ ବା ନୂଆ ନୂଆ ଇଲେକ୍ଟ୍ରୋନିକ ଜିନିଷ ସବୁ ବାହାରୁଛି, ତ ତେଣୁ ଏସବୁ ସବୁ ୱାର୍ଡ ଗୁଡ଼ିକ ଆମ ଭାଷାରେ ମଧ୍ୟ ମାତୃଭାଷା ଭଳି ବ୍ୟବହାର ହଉଛି। ଓକେ, ବୁଝିହେଲା? ତାପରେ ନେକ୍ସଟ କ୍ୱେଶ୍ଚନ ଯିବା, ନୂତନ ଶବ୍ଦର ପ୍ରବେଶ କିପରି ହେଉଛି? ବିଶ୍ୱାୟନ ପ୍ରକ୍ରିୟା ଯୋଗୁଁ କୌଣସି ଅଞ୍ଚଳ ଆଉ ଅବମିଶ୍ର ନାହିଁ। ଓକେ, ବର୍ତ୍ତମାନ ଯୋଉ ବିଶ୍ୱାୟନ କହିବା ବା ଗ୍ଲୋବାଲାଇଜେସନ ୱାର୍ଡଟା ଭଲ ଭାବରେ ଶୁଣିଥିବ। ଗ୍ଲୋବାଲାଇଜେସନ ଯୋଗୁଁ କ'ଣ ହଉଛି ନା ସବୁ ଅଞ୍ଚଳ କ'ଣ ହଉଛି ନା ଆମେ ଦେଖ ବାଣିଜ୍ୟ କରିବା ପାଇଁ ବହୁତ ବଡ ବଡ ଅଞ୍ଚଳକୁ ଯାଉଛେ, ବହୁତ ଅଞ୍ଚଳକୁ ଯାଉଛେ, ବହୁତ ଦେଶକୁ ଯାଉଛେ, ବା ସେଇ ଦେଶର ଲୋକମାନେ ଆସିକି ଆମ ଦେଶରେ ପ୍ଲାଣ୍ଟ ବନଉଛନ୍ତି, କାରଖାନା ବନଉଛନ୍ତି, ଆମ ଦେଶରେ କାମ ମଧ୍ୟ କରୁଛନ୍ତି ବାହାରୁ ଆସିକି। ତ ବିଭିନ୍ନ ଭାଷାଭାଷୀଙ୍କ ଏକତ୍ର ସହାବସ୍ଥାନ, ଆଞ୍ଚଳିକ ଭାଷା ସହ ବିଦେଶୀ ଭାଷା, ଗଣଯୋଗାଯୋଗର ଭାଷା ସହ ଯନ୍ତ୍ରତନ୍ତ୍ରର ଭାଷା ମିଶି ନୂତନ ଶବ୍ଦ ସବୁ ସୃଷ୍ଟି ହେଉଛି ଓ ସର୍ବତ୍ର ପ୍ରବେଶ କରୁଛି। ଏସବୁ ଯୋଉ ମିଶାମିଶି ଯୋଗୁଁ କ'ଣ ହଉଛି, ବା ଆମେ ଯଦି କହିବା ଟିଭି, ରେଡିଓ, ଟେଲିଭିଜନ ମାଧ୍ୟମରେ ଯୋଉ ବିଭିନ୍ନ ପ୍ରକାର ଯୋଉ ଆମର ଯୋଉ ଚାଲୁଛି, କମ୍ୟୁନିକେସନ ଚାଲୁଛି, ଯାହା ଫଳରେ କି କ'ଣ ହଉଛି, ନୂଆ ନୂଆ ସବୁ ୱାର୍ଡ ଗୁଡାକ ଆମ ଭାଷାରେ ମିଶି ଯାଉଛି। ଓକେ, ଠିକ ସେହିପରି ତାଙ୍କ ଭାଷାରେ ମଧ୍ୟ ଆମର କିଛି ଲାଙ୍ଗୁଏଜ ପଶୁଥିବ। ଓକେ, ତ ଭାଷାକୁ କାହିଁକି ସମାଜର ମୂଳ ପିଣ୍ଡ କୁହାଯାଏ? ଓକେ, ଭାଷାକୁ କାହିଁକି ସମାଜର ମୂଳ ପିଣ୍ଡ କୁହାଯାଏ? ତ ଭାଷା ଭାବ ବିନିମୟର ମାଧ୍ୟମ। ଆମେ ଜାଣିଛେ ଭାଷା କ'ଣ ନା ଆମର ଯୋଉ ଭାବ ବିନିମୟ କରିବାର ଗୋଟେ ମାଧ୍ୟମ। ସମାଜର ପ୍ରତ୍ୟେକ ବ୍ୟକ୍ତି ଭାଷା ମାଧ୍ୟମରେ ଯୋଗାଯୋଗ ରକ୍ଷା କରିଥାଏ। ବିଭିନ୍ନ ସାମାଜିକ କ୍ରିୟାକଳାପ ଭିତରେ ଭାଷା ପ୍ରତ୍ୟେକକୁ ଏକତ୍ର ସୂତ୍ରରେ ବାନ୍ଧି ରଖେ। ହେଲା, ତ ସମାଜର ଯାହା ବି କିଛି ସାମାଜିକ ପର୍ବ ହଉ ବା ଯାହା ବି କିଛି କାର୍ଯ୍ୟକଳାପ ହଉଛି, ତ ସେଇଥିରେ ମୁଖ୍ୟ ଭୂମିକା ରହୁଛି। ଭାଷା ଦ୍ୱାରା ଆମେ ପରସ୍ପର ମଧ୍ୟରେ କଥାବାର୍ତ୍ତା ହେଇପାରୁଛେ, ଯୋଗାଯୋଗ ରକ୍ଷା କରିପାରୁଛେ, ଯାହା ବି ଗୋଟେ ଏଇ କାମ କରୁଛେ ମିଶିକି, ତ ଏସବୁ ପାଇଁ ଭାଷା ନିହାତି ଭାବେ ଆବଶ୍ୟକ। ତେଣୁ ଆମେ କହିପାରିବା କି ଗୋଟେ ସମାଜ ଗଠନ କରିବା ପାଇଁ ବା ସମାଜର ମୂଳ ପିଣ୍ଡ ହେଉଛି ଭାଷା। ବୁଝିଲା? ତାପରେ ନେକ୍ସଟ ଯିବା, ଶବ୍ଦଟି କିପରି ଅର୍ଥ ପ୍ରକାଶ କରେ। ଓକେ, ଶବ୍ଦଟି କିପରି ଅର୍ଥ ପ୍ରକାଶ କରେ? ଶବ୍ଦ ହେଲା, ଭାଷା ହେଲା ଧ୍ୱନି ଓ ଅର୍ଥର ସମଷ୍ଟି। ଶବ୍ଦ ଧ୍ୱନି ବା ଧ୍ୱନି ସମଷ୍ଟି ଦ୍ୱାରା ଗଠିତ ଏକ ପ୍ରତୀକ। ଗୋଟିଏ ଶବ୍ଦ ଉଚ୍ଚାରିତ ହେବା ବେଳେ ସେଇ ଶବ୍ଦ ସହ ଉଦ୍ଦେଶ୍ୟ କରୁଥିବା ବସ୍ତୁ ବା ଅବସ୍ଥାର ସଂଯୋଗ ଘଟିଲେ ଶବ୍ଦର ଅର୍ଥ ପ୍ରକାଶିତ ହୋଇଥାଏ। ଓକେ, ଯେତେବେଳେ ଆମେ ଗୋଟେ ଶବ୍ଦ କହୁଛେ, ଧ୍ୱନି ଉଚ୍ଚାରଣ କରୁଛେ, ଧ୍ୱନିରେ ଯେତେବେଳେ ଉଚ୍ଚାରଣ କରୁଛେ, ସେଇ ଶବ୍ଦ ସହିତ ଶବ୍ଦକୁ ମାନେ ଆମେ ଯୋଉ ବସ୍ତୁ ବା ଅବସ୍ଥାର କୁ ରିଲେଟେଡ କରୁଛେ, ଯୋଉ ବସ୍ତୁ ବା ଅବସ୍ଥାକୁ ଯେତେବେଳେ ଆମେ ନିର୍ଦ୍ଦେଶରେ କହୁଛେ, ତା ସହିତ ସଂଯୋଗ ଘଟିଲା ମାନେ ଶବ୍ଦର ଅର୍ଥ ପ୍ରକାଶ କରିବ। ୟାର ଲାଇନ ମନେ ରଖିବ, ଏକ୍ଜାମରେ ଆସିଲା ମାନେ ଅଟୋମେଟିକ ଲେଖିପାରିବ। ଓକେ, ତ ୱାର୍ଡ ଗୁଡ଼ା ଟିକେ ଏପଟ ସେପଟ ଅଛି, ତ ପଢିବ। ଭାଷା କି କି କାର୍ଯ୍ୟ ସମ୍ପାଦନ କରେ? ଓକେ, ଭାଷା କେଉଁ କେଉଁ କାର୍ଯ୍ୟ ସବୁ ସମ୍ପାଦନ କରିଥାଏ? ଭାଷା ଯେମିତି ଆମେ ଏବେ ପଢି ସାରିଛେ ଅଲରେଡି, ସାମାଜିକ କାର୍ଯ୍ୟ କରିଥାଏ, ପ୍ରକାଶାର୍ଥକ କାର୍ଯ୍ୟ କରେ, ବିବରଣାତ୍ମକ କାର୍ଯ୍ୟ କରେ, ବର୍ଣ୍ଣନାତ୍ମକ କାର୍ଯ୍ୟ ସମ୍ପାଦନ କରିଥାଏ। ଅର୍ଥାତ୍ କିଛି ଅର୍ଥ ପ୍ରକାଶ କରିଥାଏ ଭାଷା। ଆଉ ଯେତେବେଳେ ଆମେ ନ୍ୟୁଜ ରିପୋର୍ଟର ହଉ ବା ନ୍ୟୁଜ ରିପୋର୍ଟ ଦେଖୁଛେ, ନ୍ୟୁଜ ଶୁଣୁଛେ, କିମ୍ବା ଆମର ଯେତେବେଳେ ଖେଳ ଚାଲୁଛି, ସେତେବେଳେ ଜଣେ କୁହେ ନା କେମିତି କଣ, କିଏ ଛଅ ମାରିଲା, କିଏ ଚାରି ମାରିଲା, ଏସବୁ ଜିନିଷ ସବୁ ରହୁଛି ନ, ତ ଇଏ ବିବରଣୀ ପ୍ରକାଶ ହଉଛି ବା କୌଣସି ବର୍ଷା ବାତ ଆସୁଛି, ବର୍ଷା ସବୁ ଜିନିଷର ବିବରଣୀ ପ୍ରକାଶ ହଉଛି, ତ ଭାଷା ଦ୍ୱାରା ହିଁ କୁହାଯାଉଛି। ତ ଭାଷାର ଇଏ ଗୋଟେ କାର୍ଯ୍ୟ କି ବିବରଣାତ୍ମକ କାର୍ଯ୍ୟ। ଆଉ ଆମେ ଗୋଟେ ଜିନିଷ ବର୍ଣ୍ଣନା କରୁଛେ, ଡେସ୍କ୍ରାଇବ କରୁଛେ, ତ ବର୍ଣ୍ଣନାତ୍ମକ କାର୍ଯ୍ୟ ମଧ୍ୟ ଭାଷା ସମ୍ପାଦନ କରିଥାଏ। ତାପରେ ନେକ୍ସଟ ଆସିଲା, ଭାଷାର ଉଦ୍ଦେଶ୍ୟ କଣ? ଭାଷାର ଉଦ୍ଦେଶ୍ୟ ହେଉଛି କଣ ନା ବ୍ୟକ୍ତି ବ୍ୟକ୍ତି, ବ୍ୟକ୍ତି ଆଉ ସମାଜ, ଦେଶ ଦେଶ ମଧ୍ୟରେ ଯୋଗାଯୋଗ ସ୍ଥାପନ କରିବା, ତଥ୍ୟ ଆଦାନ ପ୍ରଦାନ କରିବା, ତଥ୍ୟ ପରିବେଷଣ କରିବା, ମନୋରଞ୍ଜନ କରିବା, ଏଇଗୁଡାକ ହେଲା ଭାଷାର କିଛି ଉଦ୍ଦେଶ୍ୟ। ଭାଷା ସୃଷ୍ଟି ପୂର୍ବରୁ ମଣିଷ କିପରି ଯୋଗାଯୋଗ କରୁଥିଲା? ଓକେ, ଯେତେବେଳେ ଭାଷା ସୃଷ୍ଟି ହେଇନଥିଲା, ଓକେ, ତା ପୂର୍ବରୁ ମଣିଷମାନେ କିପରି ଯୋଗାଯୋଗ କରୁଥିଲେ? ତ ନିଶ୍ଚିତ ରୂପେ ଯେତେବେଳେ କିଛି ପ୍ରାଚୀନ କାଳର ଯେତେବେଳେ କିଛି ଫିଲ୍ମ ମୁଭି ବନାହେଇଛି, ସେଥିରେ ଦେଖିପାରୁଥିବ କି ମଣିଷ ଯୋଗାଯୋଗ ପାଇଁ ବିଭିନ୍ନ ସଂକେତର ଚିତ୍ର, ଶବ୍ଦ ବ୍ୟବହାର କରୁଥିଲା। ଓକେ, ତ ମଣିଷ କଣ କରୁଥିଲା ନା ସଂକେତ ରୂପେ ବ୍ୟବହାର, ସଂକେତ ବ୍ୟବହାର କରୁଥିଲା, ଠାରେଇବା ଯୋଉଟା କି ଆମେ ନର୍ମାଲ ଆମ ୱାର୍ଡରେ କହୁଛେ, ସଂକେତ ଦ୍ୱାରା, ଚିତ୍ର ଦ୍ୱାରା, ଶବ୍ଦ ଦ୍ୱାରା ଓ ଅଭିନୟ ଆଦି ମାଧ୍ୟମରେ ବ୍ୟବହାର କରୁଥିଲା ତାର ଭାଷା, ତାର ଯାହା ବି କିଛି ମନର ଭାବଟା ପ୍ରକାଶ କରିବା ପାଇଁ। ଭାଷା ସୃଷ୍ଟି ପୂର୍ବରୁ ଯୋଗାଯୋଗର ଭାଷା କିପରି ହେବା ଉଚିତ? ଓକେ, ଭାଷା ସୃଷ୍ଟି ପୂର୍ବରୁ ସଫଳ ଯୋଗାଯୋଗର ଭାଷା ସହଜ ହେବା ଦରକାର, ସରଳ ହେବା ଦରକାର, କୃତ୍ରିମତା ରହିତ। କୃତ୍ରିମତା ରହିତ ମାନେ ମିନିଂ ବୁଝ, ଆର୍ଟିଫିସିଆଲି। ଯେମିତି କି ଦେଖିଥିବ ନା ବହୁତ ଜଣ, ଯେମିତି ମୁଭିର କ୍ୟାରେକ୍ଟର କଥା କହିବା, ସେମାନେ କଣ କରନ୍ତି ନା କି ହସିବାର, କାନ୍ଦିବାର ଆକ୍ଟିଂ କରନ୍ତି ବେଳେବେଳେ। ଏମିତି ଆମ ନର୍ମାଲ କଥାବାର୍ତ୍ତାରେ ଜଣେ କଣ ହେଇଛନ୍ତି, କିଛି ଗୋଟେ କହିଲେ କାନ୍ଦିବାର ଆକ୍ଟିଂ କରିଥାଏ, ଆକ୍ଚୁଆଲି ତାକୁ ସେଥିରେ ଦୁଃଖ ଲାଗୁନଥିବ। ଓକେ, ଯେମିତି କେହି ଜଣେ ମରିଯାଇଛନ୍ତି, ସେଇ କେସରେ ଯୋଉ ଆସନ୍ତି ନା, ସମସ୍ତେ ଯୋଉ କାନ୍ଦୁଛନ୍ତି, କଣ ସତରେ ସେମାନଙ୍କୁ କାନ୍ଦ ଆସୁଥିବ? କିଛି ଜଣ ମାନେ ଏମିତି ହିଁ ଖାଲି କଣ ଆକ୍ଟିଂ କରନ୍ତି। ତ ସେଇଟା ହେଲା କୃତ୍ରିମତା ବୋଲି କୁହାଯାଏ, ହେଲା। ତ ସେଇ ଯୋଉ କାନ୍ଦଟାକୁ କହିବା କଣ? କୃତ୍ରିମ କାନ୍ଦ, ଓରିଜିନାଲି କାନ୍ଦଟା। ତ ସେଇଭଳିଆ କଥା, ଯେତେବେଳେ ଭାଷାରେ ବି ଆମେ ଯୋଉ କହୁଛେ, ଯୋଉ ଫିଲିଙ୍ଗଟା ସେମାନେ ପ୍ରକାଶ କରୁଛନ୍ତି, ସେଥିରେ କୃତ୍ରିମତା ରହିତ ରହିବା ଦରକାର। ଓକେ, ବୋଧଗମ୍ୟ ଭାବ ପ୍ରକାଶ କରୁଥିବା ଦରକାର, ମାନେ ସେ ଯୋଉ କଥାଟା ଯୋଉ କୁହାଯାଉଛି ବା ଯୋଉ ଠାରାଠାରି ଯାହା ବି କୁହାଯାଉଛି, ତ ସେଇଥିରେ ବୁଝିପାରୁଥିବା ଦରକାର। ତାପରେ ଆସିଲା, ଭାଷା ସୃଷ୍ଟି ପୂର୍ବରୁ ଯୋଗାଯୋଗର ମାଧ୍ୟମ କିପରି ଥିଲା? ଯେତେବେଳେ ଏ ତ ଆମେ ପଢିଲେ ନା, ବିଭିନ୍ନ ସଂକେତ, ଚିତ୍ର, ଶବ୍ଦ, ଅଭିନୟ ଆଦି ବ୍ୟବହାର କରାଯାଉଥିଲା। ତାପରେ ନେକ୍ସଟ କ୍ୱେଶ୍ଚନ ଆସିଲା, ମୁଦ୍ରିତ ଗଣମାଧ୍ୟମ କଣ? ମୁଦ୍ରିତ ଗଣମାଧ୍ୟମ କହିଲେ ପ୍ରିଣ୍ଟିଂ। ସିମ୍ପଲି ବୁଝ, ମୁଦ୍ରିତ ମାନେ ହେଲା ପ୍ରିଣ୍ଟ, ବୁଝିଲା? ଯୋଉ ଗଣମାଧ୍ୟମ କହିଲେ ଯୋଉଟା କି ଆମେ କହୁଛେ କଣ, ଟେଲିଭିଜନ, ରେଡିଓ, ମୁଭି, ନ୍ୟୁଜ, ଏସବୁ ଜିନିଷ। ଆଚ୍ଛା, ଯୋଉଟା କି ପ୍ରିଣ୍ଟିଂ ହେଇକି ଆଉଛି, ଯୋଉଟା କି ନ୍ୟୁଜ ପେପର ପ୍ରିଣ୍ଟିଂ ହେଇକି ଆଉଛି, ବୁକ୍, ବହି ଗୁଡାକ ସବୁ ପ୍ରିଣ୍ଟିଂ ହେଇକି ଆଉଛି। ତ ଏଇଗୁଡାକ ହେଲା ମୁଦ୍ରିତ ଗଣମାଧ୍ୟମ। ଆଧୁନିକ ଯୁଗରେ ମୁଦ୍ରଣ ଯନ୍ତ୍ର ଉଦ୍ଭାବନ ଯୋଗୁଁ ଛାପା ମାଧ୍ୟମଟି ଆସିଲା। କାଗଜ ପୃଷ୍ଠାରେ ଅକ୍ଷର ମୁଦ୍ରଣ କରାଯାଇ ତଥ୍ୟ, ସମ୍ବାଦ, ବାର୍ତ୍ତା ଆଦି ପାଠକ ନିକଟରେ ପହଞ୍ଚାଇବା ମାଧ୍ୟମକୁ ମୁଦ୍ରିତ ଗଣମାଧ୍ୟମ କୁହାଯାଏ।
ମୁଦ୍ରିତ ଗଣମାଧ୍ୟମ କ'ଣ ନା କାଗଜ ପୃଷ୍ଠାରେ ଅକ୍ଷର ମୁଦ୍ରଣ କରାଯାଇ ତଥ୍ୟ, ସମ୍ବାଦ, ବାର୍ତ୍ତା ଆଦି ପାଠକ ନିକଟରେ ପହଞ୍ଚାଇବା ମାଧ୍ୟମକୁ ମୁଦ୍ରିତ ଗଣମାଧ୍ୟମ କୁହାଯାଏ। ତାପରେ ନେକ୍ସଟ ଆସିଲା ବୈଦ୍ୟୁତିକ ଗଣମାଧ୍ୟମ କ'ଣ? ବୈଦ୍ୟୁତିକ ଅର୍ଥାତ୍ ଯୋଉଥିରେ ଇଲେକ୍ଟ୍ରିସିଟି ଆସୁଛି, ଓକେ, ସେଇଭଳି ଗଣମାଧ୍ୟମ। ଯେମିତିକି କହିବା, ବିକଶିତ ପ୍ରଯୁକ୍ତି ବିଦ୍ୟା, ବିଜ୍ଞାନ ଓ ନୂତନ ଯନ୍ତ୍ରପାତି ସାହାଯ୍ୟରେ ବୈଦ୍ୟୁତିକ ସଞ୍ଚାଳନ ପ୍ରକ୍ରିୟା ଦ୍ୱାରା ଯଥାଶୀଘ୍ର କୌଣସି ବାର୍ତ୍ତା ଜନସାଧାରଣଙ୍କ ନିକଟରେ ପହଞ୍ଚାଇବା ମାଧ୍ୟମକୁ ବୈଦ୍ୟୁତିକ ଗଣମାଧ୍ୟମ କୁହାଯାଏ। ଯେମିତିକି ତମେ ଏବେ ଭିଡ଼ିଓଟି ଦେଖୁଛ ୟୁଟ୍ୟୁବରେ, ତ ସିଏ ବି ଗୋଟେ ବୈଦ୍ୟୁତିକ ଗଣମାଧ୍ୟମ ଆମେ କହିପାରିବା। ଯେତେବେଳେ ଗୋଟେ କହୁଛେ ଟିଭି ଚ୍ୟାନେଲ, ତ ସିଏ ବି ଗୋଟେ ବୈଦ୍ୟୁତିକ ଗଣମାଧ୍ୟମ, ଯୋଉଥିରେ କି ନ୍ୟୁଜ ଚ୍ୟାନେଲ ମାନେ ସେମାନେ ସବୁ ବିଭିନ୍ନ ପ୍ରକାର ତଥ୍ୟ, ସମ୍ବାଦ, ବାର୍ତ୍ତାକୁ ଲୋକମାନଙ୍କ ନିକଟରେ ପହଞ୍ଚେଇଥାନ୍ତି। କିନ୍ତୁ ଆମେ ଯୋଉ ଦେଖୁଛେ ସେଇଟା କୋଉଥିରେ ଦେଖୁଛେ? ଇଲେକ୍ଟ୍ରୋନିକ ଜିନିଷରେ ଦେଖୁଛେ। ତେଣୁ ଏଇଟାକୁ କହିବା ଆମେ ବୈଦ୍ୟୁତିକ ଗଣମାଧ୍ୟମ। ତାପରେ ଆସିଲା ବିଶ୍ୱର ଆୟତନ କାହିଁକି ସଂକୁଚିତ ହୋଇଯାଇଛି? ଓକେ, ବିଶ୍ୱର ଆୟତନ କଣ ପୃଥିବୀଟା ଛୋଟ ହେଇଗଲା କି? ନୁହେଁ, ଛୋଟ ହେଇନାହିଁ। କେବଳ କଣ ନା ଆମର କମ୍ୟୁନିକେସନ ଫଳରେ ଆଜି କଣ ଯୋଉ ଜାଗାକୁ ଯିବାକୁ ବର୍ଷ ବର୍ଷ ଲାଗୁଥିଲା, ଯୋଉ ବାର୍ତ୍ତାଟା, ଯୋଉ ଖବରଟା ଶୁଣିବା ପାଇଁ ବହୁତ ବର୍ଷ ବର୍ଷ ଲାଗୁଥିଲା, ଆଜି ସେଇ କଥାଟି କଣ ହଉଛି, ସାଙ୍ଗେ ସାଙ୍ଗେ ଆମେ ଫୋନ ଲଗେଇଲେ ଯେତେ ଦୂରରେ ଥିଲେ ମଧ୍ୟ ଆମେ କଥାବାର୍ତ୍ତା ହେଇପାରୁଛେ। ଆଜି ଅଷ୍ଟ୍ରେଲିଆରେ ଜଣେ ବ୍ୟକ୍ତି ଅଛି, ଆମେରିକାରେ, ଚୀନରେ, ଯେତେ ଦୂରରେ ଥିଲେ ମଧ୍ୟ ଆମେ ଫୋନ ଦ୍ୱାରା ସେମାନଙ୍କ ସହିତ କଥାବାର୍ତ୍ତା କରିପାରୁଛେ, ଇଣ୍ଟରନେଟ ଦ୍ୱାରା ଚାଟିଂ କରିପାରୁଛେ। ତ ମୁଭି, ଦୂରଦର୍ଶନ ଦ୍ୱାରା ଆମେ ତାଙ୍କର ନ୍ୟୁଜ ଦେଖିପାରୁଛେ। ଯେମିତିକି ବର୍ତ୍ତମାନ ରୁଷିଆ ୟୁକ୍ରେନ ମଧ୍ୟରେ ଯେତେବେଳେ ଲଢେଇ ଲାଗିଥିଲା, ସେଇ ସମୟର ଖବର ମଧ୍ୟ ଆମେ ଡାଇରେକ୍ଟଲି ଦେଖିପାରୁଥିଲେ। ତ ଏଇ ସବୁ ଜିନିଷ ରହୁଛି। ଫାକ୍ସ ଆଦିର ବ୍ୟବହାର ଯୋଗୁଁ ସ୍ଥାନର ଦୂରତ୍ୱ ଆଉ ଜଣା ପଡୁନାହିଁ, ଫଳରେ ବିଶ୍ୱର ଆୟତନ ସଂକୁଚିତ ହେବା ପରି ଅନୁଭବ ହେଉଛି। ସେ ଜିନିଷ କୁହାଯାଉଛି। ବର୍ତ୍ତମାନ ଆୟତନ ସଂକୁଚିତ ହେଉଛି, ଓରିଜିନାଲରେ ପୃଥିବୀ ଯେମିତି ଅଛି ସେମିତି ହିଁ ଅଛି, ତାର ଆୟତନ କମି ନାହିଁ। କେବଳ ଆମର ଏଇ ଯୋଉ ଯୋଗାଯୋଗର ଉନ୍ନତ ଯୋଗୁଁ ଆମର ମାନେ ଏଇ ଯୋଉ ସମ୍ପର୍କଟା କଣ ହେଇଛି, ପାଖ ହେଇଯାଇଛି ଏବଂ ଆମେ ସାଙ୍ଗେ ସାଙ୍ଗେ ଆଜିକାଲି ଚାହିଁଲେ କଣ ହଉଛି, ଏରୋପ୍ଲେନ ସାହାଯ୍ୟରେ ଆମେ ସାଙ୍ଗେ ସାଙ୍ଗେ ଯାଇକି ଗୋଟେ ଜାଗାକୁ ଯାଇପାରୁଛେ ବା କମ୍ୟୁନିକେସନ ତ କରିବା ପାଇଁ ଆମେ ଇଣ୍ଟରନେଟ, ଦୂରଦର୍ଶନ ଏସବୁ ତ ରହୁଛି। ଓକେ, ତ ଏଇଥିପାଇଁ ଆମେ କହିଛେ ଯେ ବିଶ୍ୱର ଆୟତନ କାହିଁକି ସଂକୁଚିତ ହୋଇଯାଇଛି। ଓକେ, ଠିକ ଅଛି। ତ ଏଇ ଏତିକି କ୍ୱେଶ୍ଚନ ଥିଲା ୟୁନିଟ୍ 1ର, ଆମେ ସର୍ଟ କ୍ୱେଶ୍ଚନ ଡିସ୍କସନ କଲେ। ୟା ପରେ ଆମେ ଲଙ୍ଗ କ୍ୱେଶ୍ଚନ ଗୁଡ଼ିକ ମଧ୍ୟ ଡିସ୍କସନ କରିବା। ସମସ୍ତେ ଭିଡ଼ିଓଟିକୁ ଲାଇକ୍ କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ ଯଦି କରିନା, ସବସ୍କ୍ରାଇବ କରିଦିଅ ଏବଂ ଆମର ଯୋଉ ଟେଲିଗ୍ରାମ ଗ୍ରୁପ ଅଛି ସେଥିରେ ଜଏନ୍ ହେଇଯାଅ, ଯାହାଫଳରେ କି ତମେ ଭିଡ଼ିଓର ଟାଇମିଂ, ଲିଙ୍କ ଆଉ ଡାଉଟ୍ ଯାହା ପଚାରିପାରିବ, ତ ବହୁତ କିଛି PDF ମଧ୍ୟ ପାଇପାରିବ, ତ ବହୁତ କିଛି ଫାଇଦା ପାଇପାରିବ। ଆଉ ଟେଲିଗ୍ରାମ ଗ୍ରୁପରେ ଜଏନ୍ ହେବା ପାଇଁ ଲିଙ୍କ ଡେସ୍କ୍ରିପସନରେ ଦେଇଛି। ତା ବାଦ ବି ତମେ ଟେଲିଗ୍ରାମ ଆପ୍ରେ LRG classes search କରିକି ସେଥିରେ LRG classes college ନାମକ ଗ୍ରୁପଟାରେ ଜଏନ୍ ହେଇପାରିବ। Thank you.